ନବରଙ୍ଗପୁରରେ ଏବେ ଜାତି ରାଜନୀତି ଜୋର ଧରିଛି। ଜିଲ୍ଲାର ଯାଦବମାନେ ଏବେ ଏକାଠି ହୋଇ ହକ୍ ପାଇଁ ଲଢ଼େଇ ଆରମ୍ଭ କରିଛନ୍ତି, ଯାହାକି ବିଜେଡିକୁ ଚିନ୍ତାରେ ପକାଇ ଦେଇଛି। ଗାଁ ଗାଁରେ ଏବେ ଯାଦବମାନେ ଏକାଠି ହୋଇଥିବା ବେଳେ ମହାସଭା ବି ହେଉଛି। ଯଦି ସରକାର ତାଙ୍କର ଦାବି ନ ଶୁଣନ୍ତି, ତେବେ ସେମାନେ ଅନ୍ୟ ଦଳକୁ ଭୋଟ ଦେବେ ବୋଲି ଚେତାବନୀ ବି ଦେଇଛନ୍ତି। ଯାଦବଙ୍କ ଭୋଟ ଉପରେ ହାରଜିତ ନିର୍ଭର କରୁଥିବାରୁ ଶାସକ ଦଳ ଓ ସରକାର ଚିନ୍ତାରେ ରହିବା ସ୍ୱାଭାବିକ। ଅପରପକ୍ଷରେ ଯାଦବ ଭୋଟରଙ୍କୁ ହାତେଇବା ପାଇଁ ବିଜେପି ଓ କଂଗ୍ରେସ ବି ରଣନୀତି କରୁଛନ୍ତି। ନବରଙ୍ଗପୁରରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର ଓ ଡାବୁଗାଁ ନିର୍ବାଚନ ମଣ୍ଡଳୀ। ଗତ 2019ରେ ଉମରକୋଟକୁ ଛାଡ଼ିଦେଲେ ବାକି ତିନି ଆସନରେ ବିଜେଡି ବାଜିମାତ କରିଥିଲା। ଉମରକୋଟରେ ବିଜେପି 10,000 ଭୋଟରେ ଜିତିଥିବା ବେଳେ ଝରିଗାଁରେ ବିଜେଡି 25,000 ଭୋଟ ଅଧିକ ପାଇଥିଲା। ସେହିପରି ନବରଙ୍ଗପୁର ଓ ଡାବୁଗାଁରେ ବିଜେଡିର ମାର୍ଜିନ୍ 8,000 ରହିଥିଲା। ଏହିସବୁ ନିର୍ବାଚନ ମଣ୍ଡଳୀରେ ଯାଦବମାନଙ୍କର ଭଲ ଭୋଟ ରହିଛି। ଝରିଗାଁରେ 48,000, ଉମରକୋଟରେ 34,000, ଡାବୁଗାଁରେ 28,000 ଓ ନବରଙ୍ଗପୁରରେ 32,000 ଯାଦବ ଭୋଟ ରହିଛି। ଯଦି ଯାଦବ ଭୋଟରମାନେ ସରକାରଙ୍କ ଉପରେ କ୍ଷୁବ୍ଧ ହୁଅନ୍ତି, ତେବେ ରାଜନୈତିକ ଅଙ୍କ ବଦଳିଯିବ ବୋଲି କୁହାଯାଉଛି। ଯାଦବ ଭୋଟର ଯଦି ବିଜେଡି ଉପରେ ଫିଡ଼ିକି ଯାଆନ୍ତି, ତେବେ ଚାରି ଆସନରେ ବିଜେଡି ହାରିଯିବାର ବି ସମ୍ଭାବନା ରହିଛି। ଏପରିକି ନବରଙ୍ଗପୁର ଲୋକସଭା ଆସନ ଉପରେ ବି ଏହାର ପ୍ରଭାବ ପଡ଼ିବ, ଯେଉଁଥିପାଇଁ ଯାଦବ ସଂଘ ସହ ଆଲୋଚନା କରିବାକୁ ବିଜେଡି ସଜବାଜ ହେଉଛି। କିନ୍ତୁ ଏନେଇ ବିଜେଡିର ଦୁଇ ଟାଣୁଆ ନେତା ପ୍ରଦୀପ ମାଝୀ ଓ ରମେଶ ମାଝୀଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ଏଭଳି ସ୍ଥିତିରୁ ଫାଇଦା ନେବା ପାଇଁ ବିଜେପି ବି ରଣନୀତି କରିଛି। ଯାଦବମାନେ ହିଲ୍ ଟ୍ରାଇବ୍ ମାନ୍ୟତା ପାଇବାକୁ ଦାବି କରୁଛନ୍ତି। ଆନ୍ଧ୍ରରେ ସେମାନଙ୍କୁ ଏହି ମାନ୍ୟତା ମିଳିଥିଲେ ମଧ୍ୟ ଓଡ଼ିଶାରେ ମିଳୁନାହିଁ। ଗିରିଜନ ଦାବିକୁ ନେଇ ସେମାନେ ଲଢ଼େଇ କରୁଥିବା ବେଳେ ବିଜେପି ଓ କଂଗ୍ରେସ ନେତା ଉସ୍କାଉଥିବା ଦେଖିବାକୁ ମିଳିଛି। ତେବେ ଶାସକ ବିଜେଡି ବଡ଼ ନିଷ୍ପତ୍ତି ନେଇ ବିରୋଧୀଙ୍କୁ ଝଟକା ଦେବାକୁ ବି ରଣନୀତି କରିଛନ୍ତି। ଖୁବ୍ ଶୀଘ୍ର ସମାଜ ସହ ସରକାର ଓ ଦଳର ବଡ଼ ନେତାମାନେ ଆଲୋଚନା କରିବେ। ଆଗାମୀ ଦିନରେ କେଉଁ ଦଳ କି ପଦକ୍ଷେପ ନେଉଛନ୍ତି, ତାହା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଯଦି ସରକାର ସେମାନଙ୍କ ଦାବି ଗ୍ରହଣ କରିବେ, ତେବେ ବିଜେଡି ଏକପାଖିଆ ଭାବେ ବିଜୟ ହାସଲ କରିବାର ସମ୍ଭାବନା ଅଛି। Bureau report, Odia spot news.